ଯେଉଁମାନେ ଓଟିଇଟି ଦେଇଥିଲେ 2024ରେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2024, ଯେଉଁଟାକି Board of Secondary Education Odisha Cuttack ତରଫରୁ ପରୀକ୍ଷା ହେଇଥାଏ। ତ ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ ଆସିଛି। ତ ତା'ର ଆନ୍ସର୍ କିଟା ଆଜି ଆସିବ। ଆଜି ହେଉଛି 19/9/2024। ତ ଏଇଠି ଡେଟ୍ଟା ଦେଖିଦିଅନ୍ତୁ, 19/9/2024 10ଟା ବେଳକୁ ଆସିବ ଟିଲ୍ 23/9/2024 ମିଡ଼ନାଇଟ୍ ପର୍ଯ୍ୟନ୍ତ। ଆଜି ହିଁ 19/9ରେ 10ଟା ସୁଦ୍ଧା, 10ଟା ବା 11ଟା ଭିତରେ ହିଁ ଆପଣଙ୍କର ଆନ୍ସର୍ କିଟା ଆସିଯିବ। ତ ଦେଖନ୍ତୁ, ମିନିମମ୍ ଆମର ମାସେ ପରେ ଯାଇକି ଆନ୍ସର୍ କି ବାହାରୁଛି। ତ ୟାର ଅଫିସିଆଲ୍ ଆନ୍ସର୍ କିଟା ହିଁ ଆଜି ବାହାରିବ। ତ ତା'ର ଆନ୍ସର୍ ରେଜଲ୍ଟଟା ସେଇଟା କେବେ ବାହାରିବ, ସେଇଟା ବିଏସ୍ଇ ଓଡ଼ିଶା ଉପରେ ଡିପେଣ୍ଡ କରେ, ସେ କେବେ ବାହାର କରିବେ। ତ ଏତିକି ହେଉଛି ନୋଟିଫିକେସନ୍ ଆମର ଥିଲା ଯେ ଆନ୍ସର୍ କିଟା ଆଜି ବାହାରୁଛି 19/9/2024। ଆପଣ ଅପେକ୍ଷା କରନ୍ତୁ, 10ଟାରୁ 11ଟା ଭିତରେ ଆପଣଙ୍କର ଆନ୍ସର୍ କିଟା ଆସିଯିବ। ତ ଆପଣ ଆନ୍ସର୍ କି ଅନୁସାରେ ଆପଣଙ୍କର ସେଟ୍ ନମ୍ବର ଯାହା ଥିବ, ଏ କିମ୍ବା ବି କିମ୍ବା ସି, ପେପର୍ 1 ହେଉ, ପେପର୍ 2 ହେଉ, ତ ଯାହା ବି ଥିବ ଆପଣଙ୍କର ପେପର୍, ସେଇ ଅନୁସାରେ ଆପଣ ଚେକ୍ କରିନେବେ। ତ ବାହାରିଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ରେ ସାଙ୍ଗେ ସାଙ୍ଗେ ଜଣେଇଦେବି ଆନ୍ସର୍ କିଟା କେମିତି ବାହାର କରିବେ, କିପରି ବାହାର କରିବେ। ଆଉ ତାପରେ ଆନ୍ସର୍ କି ଯେତେବେଳେ ବାହାରି ସାରିବ, ସେତେବେଳେ ଆପଣ ତାକୁ ଚ୍ୟାଲେଞ୍ଜ ବି ଦେଇପାରିବେ। ମାନେ ଆପଣ ଯଦି ଚାହୁଁଥିବେ ଯେ ଏଇ କୋଶ୍ଚିନ୍ଟା ଭୁଲ ଅଛି ମୋର କି କ'ଣ, ତ ତାଙ୍କୁ ଆପଣ ଚ୍ୟାଲେଞ୍ଜ ଦେବେ। ତ ଆନ୍ସର୍ କିର ଚ୍ୟାଲେଞ୍ଜଟା ଆପଣଙ୍କୁ ଆଭେଲେବଲ୍ ହେବ କେବେ ନା ସେଇ 19/9/2024 10ଟାରୁ ଆରମ୍ଭ କରିକି 23/9/2024 ମିଡ଼ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆହେବ। ଯଦି ଆପଣଙ୍କର କିଛି ମାନେ ଆନ୍ସର୍ ଆପଣ ଚାହୁଁଛନ୍ତି ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଯେ ଏଇଟା ଭୁଲ ଅଛି, ଆପଣ ଭୁଲ ବାହାର କରିଛନ୍ତି, ତ ସେଇଟା ଆପଣ ଚ୍ୟାଲେଞ୍ଜ ଦେଇପାରିବେ 19/9ରୁ 23/9 ପର୍ଯ୍ୟନ୍ତ। ତାପରେ ଏଠି ଦେଲା, the candidate shall deposit the fee as well as submit the online application form by 29/9/2024। ମାନେ 19ରୁ 23 ତାରିଖ ପର୍ଯ୍ୟନ୍ତ ଆପଣ ସେଥିରେ ଅନଲାଇନ୍ ଆନ୍ସର୍ କିଟା ଆଭେଲେବଲ୍ ହେବ। ତ ଆପଣ କ'ଣ କରିବେ? 29/9/2024 ଭିତରେ ଆପଣ ଯଦି ଚ୍ୟାଲେଞ୍ଜ ତାଙ୍କୁ କରିଥିବେ, ତେବେ ଆପଣ ଫିସ୍ ଡିପୋଜିଟ୍ ଅବଭିୟସଲି କରିବେ, ଯେହେତୁ ଆପଣ ପକାଇଛନ୍ତି ରିଜେକ୍ଟ ବା ଆନ୍ସର୍ କିରେ। ତ ସେଥିପାଇଁକା ଆପଣ ଫିସ୍ ଦେବେ। 29/9/2024 ମିଡ଼ନାଇଟ୍ ଭିତରେ ଆପଣଙ୍କୁ ଆପଣଙ୍କ ଫିସ୍ଟି ତାଙ୍କୁ ଦେବାକୁ ପଡ଼ିବ। ତ ଏତିକି ରହିଲା ଆମର ପ୍ରୋସେସ୍। ଯଦି ନୋଟିଫିକେସନ୍ ଆସିଲା ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେବି ଆପଣ କିଭଳି ସର୍ଚ୍ଚ କରିବେ, କେମିତି ଆନ୍ସର୍ କି ପାଇବେ ଆପଣଙ୍କର କୋଶ୍ଚିନ୍ ଅନୁସାରେ। Thank you.